ସମ୍ବଲପୁର ସହର ସାକ୍ଷୀପଡା ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା 53 ନମ୍ବର ଜାତୀୟ ରାଜପଥଠାରେ ମର୍ମନ୍ତୁଦ ସଡକ ଦୁର୍ଘଟଣା ଘଟିଛି। ଅଇଁଠାପାଲି ପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଅଙ୍ଗୁର ବୋଝେଇ ଟ୍ରକ୍ ଧକ୍କାରେ ବରିଷ୍ଠ ଆଇନଜୀବୀ ଉମେଶ ଚନ୍ଦ୍ର ପ୍ରଧାନଙ୍କ ମୃତ୍ୟୁ। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ସେ ପ୍ରାତଃ ଭ୍ରମଣ କରିବା ପାଇଁ ବାହାରିଥିଲେ। ରାସ୍ତା ପାର ହେଉଥିବା ବେଳେ ଟ୍ରକ୍ଟି ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ସକାଳ ସମୟରେ ଏହି ଦୁର୍ଘଟଣା ଘଟିଥିବାର ସୂଚନା ମିଳିଛି। ଉତ୍ତେଜିତ ଅଞ୍ଚଳବାସୀ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ପୋଲିସ ତାଙ୍କୁ ବୁଝାସୁଝା କରି ରାସ୍ତା ଅବରୋଧ ହଟାଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟିକୁ ଅଟକ ରଖାଯିବା ସହିତ ଡ୍ରାଇଭରକୁ ମଧ୍ୟ ଅଟକ ରଖିଛି ପୋଲିସ। ପ୍ରାୟତଃ ଏହି ରାଜରାସ୍ତାରେ ଲାଇନ ଟ୍ରକ୍ ଗୁଡ଼ିକ ଯାଆସ କରୁଥିବା କାରଣରୁ ସବୁବେଳେ ଭିଡ଼ ଲାଗି ରହେ। ପାଖାପାଖି ଅଞ୍ଚଳରେ ଦୁଇଟି ସ୍କୁଲ ମଧ୍ୟ ରହିଛି। କିନ୍ତୁ ସ୍ପିଡ୍ ବ୍ରେକର ନଥିବାରୁ ଏଭଳି ଦୁର୍ଘଟଣା ଘଟିଲା ବୋଲି କହିଛନ୍ତି ସାଧାରଣ ଲୋକମାନେ। ତୁରନ୍ତ ଏନ୍ଏଚ୍ଏଆଇ ଏବଂ ଜିଲ୍ଲା ପ୍ରଶାସନ ସ୍ପିଡ୍ ବ୍ରେକର ଏବଂ ଟ୍ରାଫିକ ପୋଲିସର ବ୍ୟବସ୍ଥା କରାଯାଉ ବୋଲି ଦାବି କରିଛନ୍ତି।
ଘଟଣା ଆଜିର?
ଆଜି ଘଟଣା ଅଛି, ସକାଳେ ଆମ ସିନିୟର ଆଡଭୋକେଟ୍ ଜଣେ ଉମେଶ ପ୍ରଧାନ, ସିଏ ଯେତେବେଳେ ମର୍ଣ୍ଣିଂ ୱାକ୍ରେ ଆସୁଥିଲେ, ଗୋଟେ ଟ୍ରକ୍ ବହୁତ ସ୍ପିଡ଼ରେ ଆସି ତାକୁ ମାରିଦେଲା। ଏଥିରେ ଲୋକମାନଙ୍କର ଆମର ଆଗରୁ ବହୁତ ଦାବି ଅଛି ଯେ ଏଇ ଛକରେ ନ୍ୟାସନାଲ୍ ହାଇୱେ କାମ ଆରମ୍ଭ କରିବା ଆଗରୁ ସର୍ଭିସ୍ ରୋଡ଼ ଦେବାର କଥା ଏବଂ ଯେଉଁ ରମ୍ବଲ୍ସ ଥିଲା, ରୋଡ଼ ବ୍ରେକର ଥିଲା, ସେଗୁଡ଼ାକ ସବୁ NH ଉଠେଇ ଦେଇଛି। ଏଥିରେ ତାମାନେ SP ବି କୌଣସି ପ୍ରକାର ଏପରି ଛକ ଜାଗାରେ ଏବଂ ରସ୍ ଜାଗାରେ କୌଣସି ପ୍ରକାର ପୋଲିସ ପ୍ରୋଟେକ୍ସନ୍ ନାହିଁ। ତ ଆମର ଡିମାଣ୍ଡ ହେଲା ଇମିଡ଼ିଏଟଲି ବ୍ରେକର ଲଗାଯାଉ ଆଉ ପୋଲିସ ସକାଳ 6ରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ପୋଲିସ ଡେପୁଟେସନ୍ କରାଯାଉ ଟ୍ରାଫିକ୍।
ଖୋଲାଗାଁ ଛକରେ କ'ଣ ଘଟଣା ଘଟିଛି?
ସବୁଦିନ ସକାଳେ ଯେମିତି ମର୍ଣ୍ଣିଂ ୱାକ୍ କରନ୍ତି ଶ୍ରୀ ଉମେଶ ଚନ୍ଦ୍ର ପ୍ରଧାନ ଆଡ଼ଭୋକେଟ୍, ସମ୍ବଲପୁର ସିନିୟର ଆଡ଼ଭୋକେଟ୍ ଜଣେ ଥିଲେ ଆମର। ପ୍ରତ୍ୟେକ ଦିନ ସକାଳେ ଆମର ଭେଟଘାଟ ବି ହୁଏ, ରାସ୍ତାରେ କ୍ରସ୍ କରା ହୁଏ। ଆଜି ବି ସେଇଭଳିଆ ସେ ଯାଉଥିଲେ ଏବଂ ଆମେ ଏଇ ବ୍ରିଜ୍ର ଫ୍ଲାଏଓଭରର ଆର ପଟରେ ଥିଲୁ ଏବଂ ସେ ରାସ୍ତା କ୍ରସ୍ କରୁଥିଲେ। ଏବଂ ସେ ସମୟରେ ଆପଣ ଦେଖିବେ ରାସ୍ତାରେ ଗାଡ଼ି ଗୁଡ଼ାକ 100ରୁ 120 କିଲୋମିଟର ସ୍ପିଡ଼ରେ ସକାଳୁ ପ୍ରାୟ ଗତାଗତ କରୁଛି ଏବଂ ଏଠି କୌଣସି ପ୍ରକାରର ସ୍ପିଡ଼ ବ୍ରେକର କିମ୍ବା କୌଣସି ପ୍ରକାର ରମ୍ବଲର୍ସର ବ୍ୟବସ୍ଥା ନାହିଁ ଏଠି। ଏବଂ ଜଣେ ଯଦି ଏପଟୁ କ୍ରସ୍ କରିବାକୁ ହେବ, ତାହେଲେ ଅଧା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଏବଂ ଏହି ପରିସ୍ଥିତିରେ ସେ ପାଖାପାଖି କ୍ରସ୍ କରିସାରିଥିଲେଣି ରୋଡ଼କୁ ଏବଂ ଗୋଟେ ଟ୍ରକ୍ ଆସିଲା ଏବଂ ତାଙ୍କୁ ଟାଣି ନେଇକି ପୁରା ଚାପି ଦେଇକି ପଳେଇଲା ସେ ଟ୍ରକ୍। ବର୍ତ୍ତମାନ ସେ ଟ୍ରକ୍କୁ ଅଟକା ହେଇଛି ଏବେ। ଏବଂ ଏଇଥିରେ ଏଇ ଯେଉଁ ଘଟଣା ଘଟିଛି, ଏଥିରେ NHAI, ୟା ସହିତ ଆଡ଼ମିନିଷ୍ଟ୍ରେସନ୍, ତା ସହିତ ଏଠିର ଯେଉଁ ରାଜନେତାମାନେ ଅଛନ୍ତି, ସେମାନେ ଏଥିରେ ସମ୍ପୃକ୍ତି ରହୁଛନ୍ତି।
ରାସ୍ତା ଅବରୋଧ କରିବାର କ'ଣ ଲକ୍ଷ୍ୟ?
ରାସ୍ତା ଅବରୋଧ ନିଶ୍ଚିତ ଭାବରେ ହେବ, କାରଣ ଆଗାମୀ ଦିନରେ ଏଠି ଦେଖନ୍ତୁ ସେଣ୍ଟ ଜୋସେଫ ଅଛି, ସେଣ୍ଟ ଜୋନ୍ ସ୍କୁଲ ଅଛି, ଛୋଟ ଛୋଟ ଛୁଆ ସ୍କୁଲ ରେଗୁଲାର ଯାଉଛନ୍ତି ଏଠି। ଏବଂ ଏଇ ଘଟଣା ଆଗାମୀ ଦିନରେ ନ ହେବ ବୋଲିକି ମାନେ ନାହିଁ ଏବଂ ନିଶ୍ଚିତ ଭାବରେ ଡେଲି ଟୁ ଡେଲି ଏଇ ଘଟଣା ଘଟିବାର ଅବକାଶ ରହିଛି।
ରାସ୍ତା ଅବରୋଧର ଦାବି କ'ଣ ରହିଛି ଆପଣଙ୍କର?
ଦାବି ରହିଛି ବର୍ତ୍ତମାନ ଇମିଡ଼ିଏଟ୍ ସେମାନେ ରମ୍ବଲର ଷ୍ଟାର୍ଟ କରନ୍ତୁ, ଦୁଇ ପଟରେ ରମ୍ବଲର ଦେଲେ ଯାଇକି ଆମେ ରାସ୍ତା ରୋକ ଓହ୍ଲେଇବୁ ରାସ୍ତା।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।